ମର୍ଣ୍ଣିଂ ପିଲାମାନେ, ଆମେ ଗତ କ୍ଲାସ୍ରେ ଦେଖିଥିଲେ ତିନିଟା କଣ୍ଡିସନ୍ ଦେଖିଥିଲେ ଇକ୍ୱେସନ୍, ହଁ ନା? ଏଇ ଇକ୍ୱେସନ୍ ଗୁଡ଼ା ଆମେ ଦେଖିଥିଲୁ। ତ ଆଜି ଦେଖିବା ଫାଷ୍ଟ କ'ଣ ହେଇଥିଲା। ଦେଖ, ଏଇଠି ଗୋଟେ ଜାଗାରେ ଛେଦ କରୁଥିଲେ। ଏଇ କେସ୍ରେ କ'ଣ ହେଇଥିଲା ନା ଗୋଟେ ଉପରେ ଆଉ ଗୋଟେ ଲାଇନ୍ଟା ଚଢ଼ିକି ଯାଇଥିଲା। ଆଉ ଏଇ କେସ୍ରେ କ'ଣ ଥିଲା ନା ଲାଇନ୍ ଦୁଇଟି ସମାନ୍ତର ହେଇଥିଲା। ହେଲା, ଆମେ ଦେଖିବା ଆଜି କେମିତି ଜାଣିବା ଇକ୍ୱେସନ୍କୁ ଦେଖୁ ଦେଖୁ ଯେ ଏଇ ଦୁଇଟା ଗୋଟେ ବିନ୍ଦୁରେ ଛେଦ କରିବେ ନା ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ଯିବ ନା ସେମାନେ ସମାନ୍ତର ହେଇକି ଯିବେ। ହେଲା, ଏଇଥିପାଇଁ ଆମେ କ'ଣ ବାହାର କରିବା ନା a1 by a2, b1 by b2 ଆଉ c1 by c2, ଏମାନଙ୍କ ଭିତରେ କ'ଣ ଦେଖିବା? ସମ୍ପର୍କ ଦେଖିବା। ତାଙ୍କ ଭିତରେ ସମ୍ପର୍କ ଦେଖି ଆମେ କହିପାରିବା। ଏଠି ଏ ୱାନ୍ କେତେ ଅଛି? ଏ ୱାନ୍ ହେଉଛି ଏକ୍ସ ସହିତ ଯେ ଗୁଣ ହେଇଥିବ, ୱାଇ ସହିତ ଯେ ଗୁଣ ହେଇଥିବ ସେ ହେଉଛି ବି ୱାନ୍, ଆଉ ଲାଷ୍ଟଟା ହେଉଛି ସି ୱାନ୍। ମନେ ଥିବ। ଏଠି ଏକ୍ସ ସହିତ କେତେ ଅଛି? ୱାନ୍। ତାହେଲେ ଏ ୱାନ୍ କେତେ ଅଛି? ୱାନ୍। ଏଠି ଏ ଟୁ କେତେ ଅଛି ନା two. A1 by a2 ହେଇଗଲା କେତେ ତାହେଲେ? 1/2। ବି ୱାନ୍ କେତେ ଅଛି? ଟୁ। ଆଉ ବି ଟୁ କେତେ ଅଛି? ମାଇନାସ୍ ୱାନ୍, କାହିଁକିନା ୱାଇ ସହିତ କେତେ ଅଛି? ମାଇନାସ୍ ୱାନ୍, ମାଇନାସ୍ ୱାନ୍, ତାହେଲେ ହେଇଗଲା ମାଇନାସ୍ ଟୁ ବାଇ ୱାନ୍। ଏଇଠି ରହୁଛି କ'ଣ ଯେ ମାଇନାସ୍ ଥ୍ରୀ, ଏପଟେ ରହୁଛି ମାଇନାସ୍ ଥ୍ରୀ, ତଳେ ରହୁଛି minus one, minus minus cancel ଯିବ, ହେଲା ଥ୍ରୀ ବାଇ ୱାନ୍। ଏଠି କ'ଣ ହେଲା ଦେଖ, ୱାନ୍ ବାଇ ଟୁ ସହିତ ସମାନ ନୁହେଁ ଟୁ ବାଇ ମାଇନାସ୍ ୱାନ୍, ତା ସହିତ ସମାନ ନୁହେଁ ଥ୍ରୀ ବାଇ ୱାନ୍। ବୁଝିପାରିଲ? ଏଇଠି ଦେଖିବା କ'ଣ ହେଉଛି। ଦେଖ, ସେକେଣ୍ଡଟାରେ ଏଠି ଏକ୍ସ ଜାଗାରେ ଏକ୍ସ ସହିତ ଅଛି ୱାନ୍, ତଳେ ଅଛି ଟୁ। ଏଠି ବି ୱାନ୍ ଅଛି ୱାନ୍, ବି ଟୁ ଅଛି ଟୁ, ସି ୱାନ୍ ଅଛି ମାଇନାସ୍ ଥ୍ରୀ, ଇଏ ଅଛି ମାଇନାସ୍ ସିକ୍ସ। ହେଲା, ୱାନ୍ ବାଇ ଟୁ, ଇଏ ୱାନ୍ ବାଇ ଟୁ, ଇଏ ହେବ କେତେ ଦେଖ, ମାଇନାସ୍ ମାଇନାସ୍ କ୍ୟାନସେଲ୍, ତିନି କେ ତିନି, ତିନି ଦୁଣେ ଛଅ। ତାହେଲେ ସବୁଗୁଡ଼ା ହେଇଗଲା କ'ଣ? ୱାନ୍ ବାଇ ଟୁ ସମାନ 1/2 equal to 1/2। ହେଲା, ଲାଷ୍ଟ କେସ୍ରେ ଦେଖ କ'ଣ ହେଉଛି। ଏକ୍ସ ସହିତ କେତେ ଅଛି? ୱାନ୍। ଏଠି ବି ଅଛି ୱାନ୍, ତେଣୁ ୱାନ୍ ବାଇ ୱାନ୍। ଏଠି ଅଛି ୱାଇରେ ୱାନ୍, ତଳଟାରେ ବି ୱାନ୍। ଏଠି ମାଇନାସ୍ ଥ୍ରୀ, ଏଠି ଅଛି ମାଇନାସ୍ ଫାଇଭ୍। ତାହେଲେ 1/1, 1/1, minus minus plus, 3/5। ତାହେଲେ a1 by a2 equal to b, ୟା ସହିତ ଇଏ ସମାନ, କିନ୍ତୁ ୟା ସହିତ ସମାନ ନୁହେଁ। ହେଲା, ତାହେଲେ ଏଇ ତିନିଟା କେସ୍ରେ କ'ଣ ଦେଖିଲେ? ପ୍ରଥମଟାରେ କ'ଣ ହେଲା ଦେଖ, a1 by a2 not equal to b1 by b2, ସିଟା ଦରକାର ନାହିଁ ଆମର। ଏଇ କେସ୍ରେ କ'ଣ ହେଉଛି ଦେଖ ନା a1 by a2 equal to b1 by b2 equal to c1 by c2। ଏଠି କ'ଣ ହେଲା ନା a1 by a2 ସହିତ ସମାନ ହେଲା କ'ଣ? B1 by b2, କିନ୍ତୁ ସିଏ c1 by c2 ସହିତ ସମାନ ହେଲା ନାହିଁ। ତାହେଲେ ଏଇ ତିନିଟା କଣ୍ଡିସନକୁ ଆମେ ମନେ ରଖିବା। ଇକ୍ୱେସନ୍ ଦେଖିଲେ ଦେଖିଦେବା, ଯଦି ସେ a1 by a2 not equal to b1 by b2 ହୁଏ, ତାହେଲେ ସେଠି କେତେ ସମାଧାନ ହେବ ନା ଗୋଟିଏ ବିନ୍ଦୁ ସେମାନେ ଛେଦ କରିବେ, ଅର୍ଥାତ୍ ସମୀକରଣ ଦୁଇଟା କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର ହେବେ। କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ତାଙ୍କର କେତେ ସମାଧାନ? ଅନନ୍ୟ ସମାଧାନ ଅଛି। ଆମେ କହିବା କ'ଣ ଯେ ଅନନ୍ୟ ସମାଧାନ ଅଛି ବା ଗୋଟିଏ ସମାଧାନ ଅଛି। ବୁଝିପାରିଲ? ଏଠି କ'ଣ ହେବ? ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ଯାଉଛି, ଅର୍ଥାତ୍ ପରସ୍ପର ଉପରେ ନିର୍ଭର କରିକି ରହିଛନ୍ତି। ତ ଏହାକୁ କହିବା କ'ଣ ସମାଧାନ ହେଇପାରୁଛି? ତ କହିବା ସଙ୍ଗତ ଓ ନିର୍ଭରଶୀଳ। ହେଲା, ସଙ୍ଗତ ଓ ନିର୍ଭରଶୀଳ। ଏଠି କେତେ ସମାଧାନ ଅଛି ନା ଅସଂଖ୍ୟ ସମାଧାନ ଅଛି। ଏଠି ସମାଧାନ ହେବ କି? ଏମାନେ ଛେଦ କରୁଛନ୍ତି? କରୁନାହାନ୍ତି। ତାହେଲେ ସମୀକରଣଟା ସମାଧାନ ହେଇପାରିବ ନାହିଁ। ତ ଏମାନଙ୍କୁ କହିବା ଅସଙ୍ଗତ। ହେଲା, ଆଉ ଏଠି ସମାଧାନ କ'ଣ? ସମାଧାନ ଏଠି ନାହିଁ। ତାହେଲେ ତୁମେ ଜାଣିପାରିବ ଏଥର ଯେ କ'ଣ ଇକ୍ୱେସନ୍ ଦେଖିଲେ ତୁମେ ଜାଣିଯିବ ତାଙ୍କର a1 by a2, b1 by b2, c1 by c2 ବାହାର କରିଦେବ। ଯଦି ସେମାନେ ପରସ୍ପର ଏଇ କଣ୍ଡିସନ୍ ହୁଏ ବା ମାନେ କ'ଣ a1 by a2 not equal to b1 by a2 ହେଲା, ତାହେଲେ କହିବ ଯେ ଗୋଟିଏ ସମାଧାନ। ଯଦି ସବୁ ସମାନ ହେଇଗଲା, ତାହେଲେ ଅସଂଖ୍ୟ ସମାଧାନ। ଯଦି ଫାଷ୍ଟ ଦୁଇଟା ସମାନ, ଲାଷ୍ଟଟା ସମାନ ହେଲା ନାହିଁ, ତାହେଲେ କହିବା ସେଠି ସେ କେସ୍ରେ ସମାଧାନ ସମ୍ଭବ ନୁହେଁ। ଗୋଟେ ଉଦାହରଣ ନେବା। ହେଲା, ୟାଙ୍କୁ ନେଇକି ଧରିବାକୁ ଦେଇଛି କେର କେଉଁ ମୂଲ୍ୟ ପାଇଁ ତୁମ ଉଦାହରଣ ଫର୍ କ'ଣ କହୁଛି? କେର କେଉଁ ମୂଲ୍ୟ ପାଇଁ 4x plus ky plus 8 equal to 0। ଆଉ ଗୋଟେ ସମୀକରଣ ଦେଇଛି 2x plus 2y plus 2 equal to 0। ଦୁଇଟିର ସମାଧାନ ସମ୍ଭବ। କେତେବେଳେ ସମାଧାନ କ'ଣ ହେବ? ସମ୍ଭବ ହେବ। ହେଲା, ସମ୍ଭବ ମାନେ ସମାଧାନ କେତେବେଳେ ହେଇପାରିବ? ଯଦି ଆମେ ଦେଖିବା a1 by a2 equal to b1 by, sorry, not equal to b1 by b2। ଏଠି ଦେଖ, ଏଠି a1 by a2 not equal to b1 by b2 ହେଲେ ସମାଧାନ ସମ୍ଭବ ହେବ। ଆଉ କେତେବେଳେ ହେଇପାରିବ? ଆଉ ଗୋଟେ କଣ୍ଡିସନ୍, ଯଦି a1 by a2 equal to b1 by b2 equal to c1 by c2, ଏଇ କେସ୍ରେ ହେଇପାରିବ। ଆଉ ନହେଲେ କ'ଣ ନା a1 by a2 equal to b1 by b2 equal to c1 by c2 ହେଲା। ଆଚ୍ଛା, ଫାର୍ଷ୍ଟ କଣ୍ଡିସନ୍ ଦେଖିବା। ତାହେଲେ କ'ଣ ସମାଧାନ ସମ୍ଭବ କେତେବେଳେ ହେବ ନା 4 by 2 not equal to k by 2 ହେଲା। ତାହେଲେ ତ 2 2 କ୍ୟାନସେଲ୍ ହେଇଗଲା। ତାହେଲେ କ'ଣ ହେଲା? 4 not equal to k। ଯଦି କେଟା 4 ହେବ ନାହିଁ, ସେଇ କେସ୍ରେ ସମାଧାନ ସମ୍ଭବ ହେଇଯିବ। ହେଲା, ସେକେଣ୍ଡ କଣ୍ଡିସନ୍ ଟିକେ ଆଖି ପକାଇଦେବା। କ'ଣ ଅଛି? 4 ବାଇ 2 ଇକ୍ୱାଲ୍ ଟୁ, ଆଚ୍ଛା, ଟିକେ ଖାଲି କ୍ୱେଶ୍ଚେନ୍ ମୁଁ ଭୁଲ ପଢ଼ିଥିଲି। ଏଇଠି କ'ଣ କହିଛି ଯେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ତାହେଲେ ସେକେଣ୍ଡ କଣ୍ଡିସନକୁ ଆମେ ନେବା ନାହିଁ। ହେଲା, କାହିଁକି? ଅନନ୍ୟ ମାନେ କ'ଣ? A1 by a2 not equal to b1 by b2 ହେବ। ତେଣୁ କେ ଇକ୍ୱାଲ୍ ଟୁ 4, ଅର୍ଥାତ୍ କେର ମାନ 4 ନହେଲେ ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ନେକ୍ସଟ ଗୋଟେ ଦେଉଛି, ଧରାଯାଉ କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଦେଖ, ଅସଂଖ୍ୟ ସମାଧାନ ସମୀକରଣ ଦେଇଛି କ'ଣ ନା k x plus 3 y minus k minus 3 equal to 0 ଗୋଟେ ହେଲା। ଆଉ ଗୋଟେ ଦେଇଛି 12x plus k y minus k equal to 0। କ'ଣ କହୁଛି ସମୀକରଣ? ଅସଂଖ୍ୟ ସମାଧାନ। କ'ଣ କହୁଛି ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ ହେବ? ମନେ ପକାଅ, a1 by a2 equal to ହେବ b1 by b2 equal to ହେବ c1 by c2। ଏଇ କେସ୍ରେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ତାହେଲେ କ'ଣ କରିବା? ଦେଖ, ଏଇ କେସ୍ରେ ତାହେଲେ ଅସଂଖ୍ୟ ସମାଧାନ ପାଇଁ କ'ଣ କରିବା? K by 12 equal to 3 by k equal to minus k minus 3 by minus k ହେଲା। ତାହେଲେ ପ୍ରଥମ ଦୁଇଟା ଆଗକୁ ନେଇଯାଅ। ତାହେଲେ କ'ଣ ହେବ? That implies k by 12 equal to 3 by k ହେଲା। That implies କ'ଣ ହେଲା ଦେଖ, କେ ଇଣ୍ଟୁ କେ କ'ଣ ହେଲା? K k k square equal to 12 into 3, 12 ତିରି 36। ଆଚ୍ଛା, କାହାର ବର୍ଗ 36ରେ? ସେ ହେଉଛି କିଏ? 6। ତାହେଲେ କେ ଇକ୍ୱାଲ୍ ଟୁ ହେଇଗଲା କେତେ ନା 6 ଅର୍ ପ୍ଲସ୍ ମାଇନସ୍ 6, କାରଣ ରୁଟ୍ ଓଭର କାଟିଲା ବେଳକୁ ଆମର ପ୍ଲସ୍ ମାଇନସ୍ 6 ହୁଏ। ହେଲା, ଏଇଠୁ ପାଇଲେ ଆମେ k equal to plus minus 6 ହେଲା। ସେକେଣ୍ଡ କଣ୍ଡିସନ୍ ଦେଖିବା କ'ଣ ଅଛି ଯେ 3 by k equal to minus k minus 3 by minus k ହେଲା। ଏଠି ଲେଖୁଛି କ'ଣ ଅଛି ସେକେଣ୍ଡ କଣ୍ଡିସନ୍ ନା 3 by k equal to minus k minus 3 by k, ଠିକ୍, ସରି, ମାଇନସ୍ କେ ହେଲା। ଆଚ୍ଛା, that implies କ'ଣ ହେଉଛି ଦେଖ ନା minus minus plus, sorry, cancel। ତାହେଲେ 3 ଇଣ୍ଟୁ କେ କ'ଣ ହେବ? 3 k equal to k into k minus 3 ହେଲା। That implies ଆମେ ଲେଖିପାରିବା କ'ଣ? ଉଭୟ ପଟୁ ଏଇଠୁ କେ କେ କାଟିବ ନାହିଁ, କାରଣ ଯଦି କେ କେ କାଟିଦେବା ଗୋଟେ ବୀଜ ଆମେ ମିସ୍ କରିଦେବା। ହେଲା, ବୁଝି ହେଉଛି? ତେଣୁ ଆମେ କେ କେ କାଟିବା ନାହିଁ। ହେଲା। ତାପରେ ଦେଖ, that implies ତାହେଲେ କ'ଣ ହେଉଛି ନା 3k equal to k k k square minus 3k ହେଲା ନା। That implies ସବୁ ୟାକୁ ବି ଡାହାଣକୁ ନେଇଯାଅ, ତାହେଲେ କ'ଣ ହେବ? K square minus 3k ଅଛି, ଇଏ 3k ପ୍ଲସ୍ଟା ସବୁ ଗଲେ ମାଇନସ୍ 3k ହେଇଯିବ, equal to 0। That implies k square minus 3 3 6k equal to 0। That implies k common ନେଇଗଲେ ହେଲା କେତେ? K minus 6 equal to 0। That implies k equal to 0 ହେଲା or k minus 6 equal to 0। That implies k equal to 6 ହେଲା। ଦେଖ, ଫାର୍ଷ୍ଟ କେସ୍ରେ ବାହାରିଥିଲା ଆମର k equal to plus minus 6, ଏଠି ବାହାରିଲା k equal to 6। ଯେହେତୁ ଉଭୟ କେସ୍ରେ ବାହାରିଲା ଗୋଟେ ଜିନିଷ common k, k equal to 6, ତ k equal to 6 ପାଇଁ ସମୀକରଣଟିର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ହେଲା।
ତେଣୁ ଅନ୍ୟ ଗୁଡ଼ିକ ଏଇଭଳିଆ ଚେଷ୍ଟା କରିବ। ବହିରେ ଯେତିକି ଏକ୍ଜାମ୍ପଲ୍ ଏକ୍ସରସାଇଜ୍ ଅଛି ତାକୁ ଦେଖିବ। ଆମେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ ବିଷୟରେ ଡିସ୍କସ୍ କରିବା। ହେଲା,